ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡି ଲୁଟ୍ କରୁଥିବା ଓଏଲଏକ୍ସ ଠକ ଏବେ ପୋଲିସ ପଞ୍ଝାରେ। ଦୀର୍ଘଦିନ ହେଲା ସେ ପୋଲିସକୁ ଚକମା ଦେଇ ଭୁବନେଶ୍ବର ଓ କଟକରୁ ଗାଡି ଲୁଟ୍ କରୁଥିଲା। ଶହୀଦନଗର, ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଅଞ୍ଚଳରୁ ଟେଷ୍ଟ ଡ୍ରାଇଭ୍ ନାଁରେ ବାଇକ୍ ଲୁଟ୍ କରି ଥାନାରେ ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ କରୁଥିଲା ସ୍ପେଶାଲ ସ୍କ୍ବାଡ୍। ଓଏଲଏକ୍ସ ଲୁଟେରା ମନୋଜ ପାତ୍ରର ଗତିବିଧି ଉପରେ ନଜର ରଖିଥିବା ପୋଲିସ ତାକୁ ଗିରଫ କରି ଜେରା କରିବା ପରେ 50ରୁ ଅଧିକ ଗାଡି ଲୁଟ୍ କରିଥିବା ସେ ସ୍ୱୀକାର କରିଥିଲା। ପୋଲିସ ତା ବୟାନକୁ ଆଧାର କରି ଲୁଟ୍ ଗାଡ଼ିକୁ ଜବତ କରିଛି। ଜିଲ୍ଲା ଓ ଜିଲ୍ଲା ବାହାରେ କମିଶନରେଟ୍ ପୋଲିସ ଚଢ଼ାଉ କରି ପାଖାପାଖି 25ରୁ ଅଧିକ ଗାଡ଼ି ଜବତ କରିସାରିଲାଣି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏକ ନିଆରା ଢଙ୍ଗରେ ଓଏଲଏକ୍ସ ଠକ ଯାହା କୁହାଯାଉଛି ଗାଡ଼ି ଚୋରି କରୁଥିଲା, କିଭଳି ଭାବରେ ସେ ଗାଡ଼ି ଚୋରି କରୁଥିଲା, ବର୍ତ୍ତମାନ ସେ କ'ଣ ସୂଚନା ଦେଉଛି ପୋଲିସକୁ?
ଦେଖ ମଧୁ, ଯାହା ସୂଚନା ମିଳିଛି, ସ୍ପେଶାଲ ସ୍କ୍ବାଡ୍ ଯେଉଁ ଗାଡ଼ି ଗୁଡ଼ିକ ଧରିଛି ସେଗୁଡ଼ିକ ବିକ୍ରି କରିବା ପାଇଁ ଯେଉଁ ଲୋକମାନେ ଓଏଲ୍ଏକ୍ସରେ ତାର ବିଜ୍ଞାପନ ଦେଉଥିଲେ, ସେଇ ଲୋକମାନଙ୍କର ନାଁ ଠିକଣା ବାହାର କରି ମନୋଜ ସେଠାରେ ପହଞ୍ଚୁଥିଲା ଏବଂ ସେଠାରେ ପହଞ୍ଚିବା ପରେ ତାଙ୍କୁ ଆପ୍ୟାୟିତ କରୁଥିଲା, କିଛି କଥାବାର୍ତ୍ତା କରି ତା ପରବର୍ତ୍ତୀ ଅବସ୍ଥାରେ 2-3 ଥର ତାଙ୍କ ଘରକୁ ଯିବା ଆସିବା କରିବା ପରେ ବନ୍ଧୁତ୍ୱ ସ୍ଥାପନ କରୁଥିଲା। ମୁଁ ସିଧାସଳଖ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ସେ ଯେଉଁ ଗାଡ଼ି ଗୁଡ଼ିକ ନେଇଯାଉଥିଲା ଏବଂ ଯେତେବେଳେ ଟେଷ୍ଟ ଡ୍ରାଇଭ୍ ନାଁରେ ଏ ଗାଡ଼ି ଗୁଡ଼ିକ ସେ ସିଧାସଳଖ ଯେଉଁମାନେ ଓଏଲ୍ଏକ୍ସରେ ବିକ୍ରି କରିବା ପାଇଁ ଦେଉଥିଲେ ସେ ଗାଡ଼ି ଗୁଡ଼ିକ ନେଇ ବାହାରକୁ ଚାଲି ଯାଉଥିଲା। କିଛି ଦିନ ବାହାରେ ରଖିବା ପରେ ତାକୁ ପୁଣି ଥରେ ସେ ଗାଡ଼ି ଗୁଡ଼ିକ ବିକ୍ରି କରୁଥିଲା ଏବଂ ବିକ୍ରି କରିବା ପାଇଁ ସେ କେଉଁଠାରୁ ଡୁପ୍ଲିକେଟ୍ କାଗଜପତ୍ର ତିଆରି କରୁଥିଲା, ଯେମିତିକି RTO seal ହେଉ କିମ୍ବା ଯେଉଁ ଗାଡ଼ିର କମ୍ପାନୀ, ସେ କମ୍ପାନୀ ନାଁରେ ସେ କୌଣସି ଜାଗାରେ କୌଣସି ନା କୌଣସି ଜାଗାରେ ଡୁପ୍ଲିକେଟ୍ ବିଲ୍ ତିଆରି କରୁଥିଲା ଏବଂ ଅନ୍ୟ ଲୋକକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲା। ଏଇଭଳି ଭାବରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି। ଏ ସବୁଗୁଡ଼ିକ ଗାଡ଼ି ଯେଉଁ ଜବତ କରାଯାଇଛି ସେଥିରେ ଆପଣ ଦେଖିପାରୁଥିବେ ଗୋଟିଏ ଗାଡ଼ି ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ ଗାଡ଼ି, ସେ ଗାଡ଼ିକୁ ମଧ୍ୟ ସେ ନେବାକୁ ପଛଘୁଞ୍ଚା ଦେଇନଥିଲା। ଏଇ ଗାଡ଼ି ଗୁଡ଼ିକ ନେବା ପରେ ସେ ଏବେ ସ୍ପେଶାଲ ସ୍କ୍ବାଡ୍ ତା ଉପରେ ନଜର ରଖିଥିଲା। ସ୍ପେଶାଲ ସ୍କ୍ୱାଡ୍ର ଏକ ଯେଉଁ ଟିମ୍ ଗଠନ କରାଯାଇଥିଲା ତାକୁ ଧରିବା ପାଇଁ, ଏମାନେ ମଧ୍ୟ ତା ପଛରେ ଲାଗି ଗାଡ଼ି କିଣିଥିଲେ।
ନିଶ୍ଚିତ ଭାବରେ ନୀରଦ, ବର୍ତ୍ତମାନ ସେ ସ୍ପେଶାଲ ସ୍କ୍ୱାଡର ପଞ୍ଝାକୁ ଆସି ସାରିଛି। ତେବେ ନୀରଦ, ଜାଣିବା ପାଇଁ ଚାହିଁବୁ ଯେ ଓଏଲଏକ୍ସ ଠକ ଯେଉଁ ମନୋଜ ପାତ୍ର ଯାହା ନାଁ କୁହାଯାଉଛି, ସେ କେବଳ ଏଇଥିରେ ନିୟୋଜିତ ଥିଲା ନା ତା ସହିତ ତାର ଆଉ କେହି ସହଯୋଗୀ ମଧ୍ୟ ରହିଥିଲେ?
ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡ୍ର ଯିଏ ଅଛନ୍ତି ତଦନ୍ତକାରୀ ଅଧିକାରୀ ସଞ୍ଜୀବ ଶତପଥୀ, ତାଙ୍କ ସୂଚନା ମୁତାବକ ଏଇ ଯେଉଁ ଥିଲା ଯିଏ ମନୋଜ ପାତ୍ର, ସେ ତା ସହିତ ଆଉ କିଏ କିଏ ଅଛନ୍ତି ସେଥିପାଇଁ 4ଟି ଟିମ୍ ସ୍ପେଶାଲ ସ୍କ୍ୱାଡ୍ର ଗଠନ କରାଯାଇଛି ଏବଂ ଏବେ ବି ରାୟଗଡ଼ାରେ 5ଟି ଗାଡ଼ି ରହିଛି ଏବଂ ରାଜ୍ୟ ଭିତରେ ପ୍ରାୟ ଆହୁରି 25ରୁ ଉର୍ଦ୍ଧ୍ୱ ଗାଡ଼ି ରହିଛି ଯାହାକୁ ଠାବ କରିବା ପାଇଁ ଚେଷ୍ଟା ଚଳାଇଛି ସ୍ପେଶାଲ ସ୍କ୍ବାଡ୍। ରାଜ୍ୟ ବାହାରେ ମଧ୍ୟ କିଛି ଗାଡ଼ି ରହିଛି ଯାହାକୁ ଆଣିବା ପାଇଁ ହୁଏତ କଷ୍ଟସାଧ୍ୟ ହୋଇପାରେ କମିଶନରେଟ୍ ପୋଲିସକୁ। ତଥାପି 4ଟି ଟିମ୍ ଯେଉଁ ଯାଇଛନ୍ତି ବାହାର ଜିଲ୍ଲାକୁ, ସେଠାରେ ଗାଡ଼ି ଗୁଡ଼ିକ ଠାବ କରାଯାଇ ସାରିଛି ଏବଂ ସେ ଗାଡ଼ି ଗୁଡ଼ିକ ଆସିବ। ଇଏ ମନୋଜ ସହିତ ଆଉ କିଏ କିଏ ତା ସହିତ ସମ୍ପୃକ୍ତିରେ ଥିଲେ ଏବଂ ସେ କେଉଁମାନେ ଗାଡ଼ି କିଣିଥିଲେ ସେମାନଙ୍କୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ଆହୁରି କିଛି ସ୍ପଷ୍ଟ ହେବ।
ଆହୁରି 25ରୁ ଉର୍ଦ୍ଧ୍ୱ ଗାଡ଼ି ଧରା ହେବ ବୋଲି ଯାହା ସୂଚନା ଆମକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।